ଗ୍ୟାସ ଦର ବୃଦ୍ଧିକୁ ବିଜେଡିର ବିରୋଧ। ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ ଦର ନ କମିଲେ ରାଜରାସ୍ତାକୁ ଓହ୍ଲାଇ ବିଜେଡି ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି। ଡବଲ ଇଞ୍ଜିନ୍ ସରକାରରେ ଡବଲ ଧୋକା ଏବଂ ଡବଲ ପକେଟ ମାର କରୁଛନ୍ତି। ଅଶୋଧିତ ତୈଳ ଦର କମିଥିଲେ ମଧ୍ୟ ପେଟ୍ରୋଲ ଡିଜେଲ ଦର କମୁନାହିଁ। ରାଜ୍ୟ ସରକାର ତେଲ ଉପରୁ ଭାଟ୍ କମାଇବାକୁ ଦାବି କରିଛି ବିଜେଡି। ଜବାବରେ ବିଜେପି କହିଛି, ଦଳର ସ୍ଥିତି ବଞ୍ଚାଇବାକୁ ବିଜେଡି ଏଭଳି ରାଜନୈତିକ ବୟାନବାଜି କରୁଛି। ନିଜ ଦଳକୁ ବଞ୍ଚାଇବାକୁ ବିଜେଡି ପାଖରେ ଏହା ଏକମାତ୍ର ବିକଳ୍ପ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଏବଂ ୟୁକ୍ରେନ ରୁଷିଆ ଯୁଦ୍ଧର ପ୍ରଭାବ ବିଶ୍ୱର ଅନେକ ରାଷ୍ଟ୍ର ଉପରେ ପଡ଼ିଛି। ଭାରତ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ସବୁ ସତ ଜାଣି ମଧ୍ୟ ବିଜେଡି ରାଜନୀତି ପାଇଁ ଏଭଳି ବୟାନବାଜି କରିବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ବିଜେପି ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା।
ସବୁର ଦାମ ପାଖାପାଖି ଡବଲ ହେଇସାରିଲାଣି। ତ ସରକାର ଡବଲ ଇଞ୍ଜିନର ସରକାର ଡବଲ ଧୋକା ଏବଂ ଡବଲ ପକେଟ ମାର, ଏଇଟା ହେଉଛି ସରକାରଙ୍କ ନିୟମ। ପେଟ୍ରୋଲ, ଡିଜେଲ, ଗ୍ୟାସର ରେଟ୍ ଯେଉଁ ପର୍ଯ୍ୟାୟକ୍ରମେ କ୍ରମାଗତ ଭାବରେ ଏ ସରକାର ବଢ଼େଇ ଚାଲିଛନ୍ତି, ତୁରନ୍ତ ଏହାକୁ କମ୍ କରନ୍ତୁ। ପେଟ୍ରୋଲ ଡିଜେଲ ରେଟ୍ କମ୍ କରାଯାଉ। ଯେହେତୁ ଇଣ୍ଟରନ୍ୟାସନାଲ ମାର୍କେଟରେ 93 ଟଙ୍କା ବ୍ୟାରେଲ ପିଛା, $93 ବ୍ୟାରେଲ ପିଛା ଅଛି କ୍ରୁଡ୍ ଅଏଲ୍, ବର୍ତ୍ତମାନ ଅଧା ରେଟ୍ ହେବା କଥା ପେଟ୍ରୋଲ ଡିଜେଲ, ତାକୁ କମ୍ କରନ୍ତୁ। ଗ୍ୟାସର ରେଟ୍, ବିଭିନ୍ନ ସିଲିଣ୍ଡରର ରେଟ୍ ଯେଉଁ କ୍ରମାଗତ ଭାବରେ ବଢ଼ାଉଛନ୍ତି ତାଙ୍କୁ କମ୍ କରନ୍ତୁ। ନହେଲେ ଆଗାମୀ ଦିନରେ ବିଜୁ ଜନତା ଦଳ ପୁଣି ରାଜରାସ୍ତାକୁ ଓହ୍ଲାଇବ ଲୋକଙ୍କ ସ୍ୱାର୍ଥ ପାଇଁ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ।
ଯଦି ଆମେ ଆମର ପଡ଼ୋଶୀ ଦେଶମାନଙ୍କର ତୁଳନା ନେବା, ତାହେଲେ ସେଇ ଦେଶଗୁଡ଼ିକ ତୁଳନାରେ ଆମ ଦେଶର ବୃଦ୍ଧି ବହୁତ କମ୍ ପରିମାଣରେ ହେଇଛି। ଆଉ ରାଜନୈତିକ ମୁଦ୍ଦା ଉଠେଇ ନିଜର ଦଳକୁ ବଞ୍ଚେଇ ରଖିବା, ସବୁ ସତ୍ୟାସତ୍ୟକୁ ଜାଣୁଥିଲା ପରେ ବି ଏଇଟା ବିଜୁ ଜନତା ଦଳ ପାଖରେ ଏକମାତ୍ର ବିକଳ୍ପ ହେଇକି ରହିଛି। ଆଉ ସେମାନଙ୍କ ପାଖରେ ରାଜନୈତିକ ନିଜର ଦଳ, ଯେଉଁ ଦଳ ତାସ ଘର ଭଳି ଭୁଷୁଡ଼ିବାକୁ ବସିଲାଣି, ତାଙ୍କୁ ଆଉ ବଞ୍ଚିବା ପାଇଁ ତାଙ୍କ ପାଖରେ ଆଉ ଦ୍ୱିତୀୟ ବିକଳ୍ପ ନାହିଁ। ସେମାନେ ସବୁ ଜିନିଷ ବୁଝୁଥାଇକି ବି, ସବୁ କମ୍ପଲସନ୍ ବୁଝୁଥାଇକି ବି ସେମାନେ କେବଳ ନିଜର ଦଳର ସ୍ଥିତି ବଞ୍ଚେଇବା ପାଇଁ ଏଇ ରାଜନୈତିକ ବୟାନବାଜି କରୁଛନ୍ତି।